ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ ପ୍ରଣୟ। ଆମ ସହିତ ଯିଏ ଅଛନ୍ତି ଆଜ୍ଞା, ପରିଚୟ ଆଜ୍ଞା ଦବାକୁ ପଡ଼େନି। କଳା ବାପା ମା ଡକ୍ଟର ଇଞ୍ଜିନିୟର ତଥାପି କଳାକାର କି ଗୋଟିଏ ଗୋଟିଏ। ଆମ ସହିତ ଯିଏ ଅଛନ୍ତି ଋତୁପର୍ଣ୍ଣା ମ୍ୟାମ୍ ଅଛନ୍ତି। ନାଟ୍ୟ ମନ୍ଦିର ଆମେ ଆସିଛୁ, କିଛି ବୁଲିବା, ମ୍ୟାମଙ୍କ ସହିତ ଆଲୋଚନା କରିବା କେତେ ଶିକ୍ଷା ଓଡ଼ିଶୀ ଯେହେତୁ, କାରଣ ଓଡ଼ିଶୀର କହିବାର ସାମର୍ଥ୍ୟ ମୋର ନାହିଁ, କାରଣ ଓଡ଼ିଶୀ ଆଗରୁ କୋଉ କାଳରୁ ରହି ଆସିଛି। ଆଜି ଆମେ ଆଲୋଚନା କରିବା କେମିତି ଚାଲିଛି, ମ୍ୟାମଙ୍କ ସହିତ ଆଜି ଚିଟଚାଟ କଥା ହେବା ଆଉ ପିଲାଙ୍କୁ ଦେନ୍ କିଛି ପଚାରି ବୁଝିବା। ମୋ ସହିତ ମ୍ୟାମ୍ ଅଛନ୍ତି, ପ୍ଲିଜ୍ ପାଖକୁ ଆସିବା ପାଇଁ ଅନୁରୋଧ କରିବି। ଫାର୍ଷ୍ଟ ମ୍ୟାମ୍, କେମିତି ଆପଣ ଅଛନ୍ତି?
ନମସ୍କାର, ଭଲ ଅଛି, ବହୁତ ଭଲ ଅଛି।
ଆଚ୍ଛା, ଆଜି ସଣ୍ଡେରେ ଦେନ୍ କ୍ଲାସ୍ ଚାଲିଛି, ଆମେ ଆସିକି ଆପଣଙ୍କ ସହିତ ପହଞ୍ଚି ରାଗିନାହାନ୍ତି?
ନା ନା, ଜମା ନାହିଁ। ଏମିତି ଗୋଟେ ଅପରଚ୍ୟୁନିଟି ମୋତେ ମିଳିଛି ଯେ ଆପଣ ଆସିଛନ୍ତି ମୋ ସ୍କୁଲକୁ ମୋ ପିଲାମାନଙ୍କ ସାଥିରେ ମିଶିବା ପାଇଁ, ମୋଠୁ କିଛି କଥା କହିବା ମାନେ ମୋତେ ସୁଯୋଗ ଆଉ ଅପରଚ୍ୟୁନିଟି ମିଳିଛି, ତ ମୁଁ ବହୁତ ଖୁସି ଅଛି ଆପଣଙ୍କ ଉପରେ ଆଉ ଆପଣଙ୍କ ଚ୍ୟାନେଲ୍ ଉପରେ।
ଆଚ୍ଛା, ମ୍ୟାମଙ୍କ ସହିତ ତ ଆମେ ଆଲୋଚନା ହେଉଛି, ଦେଖିବେ ମୋ ସହିତ ଆଉ ଜଣେ ପିଲା ଅଛନ୍ତି। କେମିତି ଅଛୁ? କୋଉ କ୍ଲାସ୍? ଆଚ୍ଛା ମ୍ୟାମ୍, ଆପଣ ଓଡ଼ିଶୀରେ ଏତେ ପିଲାଙ୍କୁ ଦେଖୁଛନ୍ତି, ଓଡ଼ିଶୀ କେମିତି କ'ଣ ରହିଛି ଆଉ କେମିତି ଏଠି ନାଟ୍ୟ ମନ୍ଦିର ଶିକ୍ଷା ଚାଲିଛି?
ନାଇଁ, ଆକ୍ଚୁଆଲି ମୋର ପ୍ରଥମ କଥା ହେଉଛି ଓଡ଼ିଆ, ଓଡ଼ିଶୀ ଆଉ ଓଡ଼ିଶା, ଏଇ ତିନିଟାକୁ ବଞ୍ଚେଇ ରଖିବା ଧର୍ମ। ଆଉ ମୁଁ ଓଡ଼ିଶୀ ଯେବେଠୁ ଶିଖିଛି, ଓଡ଼ିଶୀକୁ ମାନେ ଅଗ୍ରାଧିକାର ଦେବା ପାଇଁ ଚାହେଁ। ଆଉ ଯେଉଁଠି ଓଡ଼ିଶୀ ନାହିଁ, ଯେଉଁଠି ଓଡ଼ିଶୀର ଶିକ୍ଷା କେନ୍ଦ୍ର ନାହିଁ କି ଶିକ୍ଷା ଦୀକ୍ଷା ଦିଆ ବି ଯାଉନାହିଁ, ସେଇଠି ଯଦି ମୁଁ ଓଡ଼ିଶୀ ଶିଖେଇକିନା ଓଡ଼ିଶୀକୁ ଆଗକୁ ନେଇପାରିଲି, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ହେବ।
ଆଜ୍ଞା,
ଆଉ ଏଇ ନାଟ୍ୟ ମନ୍ଦିର ମୁଁ ଯେଉଁ ନାଁ ଦେଇଛି, ମୋର ଗୋଟେ ଛୋଟିଆ ସ୍କୁଲ ମୁଁ ଏଇଠି ଗଢ଼ି ତୋଳିଛି ସୁନ୍ଦର ଗ୍ରାମରେ, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ। ଆଉ ମୁଁ କିଛି ଏଇ ଯେଉଁ କିଛି କିଛି ପିଲାମାନଙ୍କୁ ଏଇଠି ଗୋଟେ ବର୍ଷ ଭିତରେ ଆପଣେଇ ପାରିଛି, ମୋ ପାଇଁ ସେଇଟା ବହୁତ ବଡ଼ କଥା।
କେତେ ବର୍ଷ ହେଇଗଲାଣି ନାଟ୍ୟ ମନ୍ଦିର?
ନାଟ୍ୟ ମନ୍ଦିର ଆକ୍ଚୁଆଲି ମୁଁ 2015ରୁ କରିଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଆର ବର୍ଷଠୁ ନାଟ୍ୟ ମନ୍ଦିର ଏଇଠି ସୁନ୍ଦର ଗାଁରେ ଏଇଟା ତିଆରି ହେଇଛି।
କେମିତି କ'ଣ ସବୁ ପ୍ରୋଗ୍ରାମ ଚାଲିଛି?
ପ୍ରୋଗ୍ରାମ ତ ବହୁତ କିଛି ଚାଲିଛି। ପ୍ରୋଗ୍ରାମ ତ ଆର ବର୍ଷଠୁ ବହୁତ କିଛି ପିଲାମାନେ ପ୍ରୋଗ୍ରାମ କଲେଣି, ବହୁତ କିଛି ଆୱାର୍ଡ଼ ପାଇଲେଣି, ବହୁତ କିଛି ନାଁ ନେଇ ସାରିଲେଣି, ସବୁ ରଜ ମହୋତ୍ସବ କରିସାରିଲେଣି, ବାଲିଯାତ୍ରାରେ ଯାଇସାରିଲେଣି। ମୋ ସ୍କୁଲ ବାଲିଯାତ୍ରା 2015ରୁ ଯାଉଛି ଅପ୍ ତ ତେଣୁକରି ମୁଁ ବହୁତ ଖୁସି। ଆଉ ପ୍ରୋଗ୍ରାମ ଯେତିକି ପିଲାମାନେ ପାଉଛନ୍ତି, ପ୍ରୋଗ୍ରାମ ଯେତିକି କରୁଛନ୍ତି, ଆଉ ପିଲାମାନେ ଯେତିକି ଶିଖି ମୁଁ ଶିଖେଇ ପାରୁଛି, ଆଉ ପିଲାମାନେ ଯେତିକି ଶିଖୁଛନ୍ତି, ସେଇଟା ପିଲାମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ ଯେ ମୁଁ କ'ଣ ତାଙ୍କମାନଙ୍କୁ ଶିଖେଇ ପାରିଛି ସେଇଟା।
ଆଜ୍ଞା, ଅବଶ୍ୟ ଆମେ ନାଟ୍ୟ ମନ୍ଦିର ସହିତ ମ୍ୟାମଙ୍କ ସହିତ ଗୋଟେ ଦିଟା ପ୍ରୋଗ୍ରାମ ଦେନ୍ ଆଟେଣ୍ଡ କରିଛୁ, ବହୁତ ଖୁସି ଲାଗେ ଆଜ୍ଞା। ଏଇଟା ନାଟ୍ୟ ମନ୍ଦିର ନା, ନାଟ୍ୟ ମନ୍ଦିର ମାଧ୍ୟମରେ ଗୋଟେ ପରିବାର। ମଣିଷ ସମୟ କେତେବେଳେ ଆସିବ କେତେବେଳେ ଯିବ କେହି ଜାଣିନାହାନ୍ତି ଆଜ୍ଞା। ଶିକ୍ଷା ଗୁରୁଜନଙ୍କଠାରୁ ସବା ପାଇଁ ଗୁରୁଙ୍କ ଆଶୀର୍ବାଦ, ରେସପେକ୍ଟ ହିଁ ମଣିଷକୁ ଆଗକୁ ନେଇଯାଏ। ନାଟ୍ୟ ମନ୍ଦିର ଆପଣ ଦେନ୍ ଆସନ୍ତୁ, ଶିଖନ୍ତୁ। ମ୍ୟାମ୍, ଏଠି ଓଡ଼ିଶୀ ନା ତା ସହିତ ମଡର୍ନ ଡ୍ୟାନ୍ସ ଅଛି?
ଓଡ଼ିଶୀ ନାହିଁ, ମଡ଼ର୍ଣ୍ଣ ଡ୍ୟାନ୍ସର ଏଠି କୌଣସି ପ୍ରକାର ଆଲାଉ ଏଇଠି କରାଯାଏ ନାହିଁ। ଶୁଣନ୍ତୁ, ଯିଏ ଓଡ଼ିଶୀ ଶିଖିବ ସିଏ ସବୁ ପ୍ରକାର ନାଚ ନାଚି ଦେଇପାରିବ।
ଅବଶ୍ୟ
ତାଳ ଲୟ ଜ୍ଞାନ ଯାହାର ଥିବ ସେ ସବୁ ପ୍ରକାର ନାଚ ନାଚିପାରିବ। ତେଣୁକରି ଓଡ଼ିଶୀ, ସମ୍ବଲପୁରୀ, ଭଜନ ଏଇଆ ହିଁ ଏଇଠି ଶିକ୍ଷା ଦିଆଯାଏ।
ଆଜ୍ଞା,
ତା ଛଡ଼ା ଆଉ ଏଠି କିଛି ବି ଶିକ୍ଷା ଦିଆଯାଏ।
ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ?
ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରନ୍ତି, ଆଉ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ପ୍ୟାରେଣ୍ଟସ୍ ମାନେ ମୋ ସ୍କୁଲକୁ ବି ବହୁତ ଭଲ ପାଆନ୍ତି। ଆଉ ସେମାନେ ମୁଁ ଯେଉଁ ଅନୁସାରେ ରୁଲ୍ ରେଗୁଲେସନ୍ କରିଛି, ସେଇ ରୁଲ୍ ରେଗୁଲେସନ୍କୁ ଫଲୋ ବି କରୁଛନ୍ତି। I am happy.
ଆଚ୍ଛା, କଥା ମ୍ୟାମଙ୍କ ସହିତ। ମ୍ୟାମ୍, କେମିତି କ'ଣ ଆପଣଙ୍କ ପିଲାମାନେ କେମିତି ରହିଛି, ବାଡ଼ା ବାଡ଼ି କରୁଛନ୍ତି ନା ସେମିତି କିଛି ନାହିଁ?
ନା ନା, ବାଡ଼ାବାଡ଼ିର କିଛି ଆବଶ୍ୟକତା ପଡ଼େନି। ଆଉ ମୋର ଆଖିଟା ପିଲାମାନଙ୍କୁ ବହୁତ କିଛି କହିଦିଏ, ଆଉ ପିଲାମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ ଯେ ମ୍ୟାମ୍ କେମିତି କ'ଣ। ଆଉ ବାଡ଼ାବାଡ଼ିର ମୁଁ ପିଲାମାନଙ୍କ ସାଥିରେ
କୋଉ କ୍ଲାସରୁ କୋଉ କ୍ଲାସ୍ ଯାଏଁ ଶିଖୁଛନ୍ତି?
ସ୍କୁଲ ଗୋଇଂ ପିଲା, ଯେଉଁମାନେ ସ୍କୁଲ ଆରମ୍ଭ କରନ୍ତି ସେଇମାନଙ୍କଠୁ।
ଆଚ୍ଛା, କେବଳ ସଣ୍ଡେ ନା ଆଉ?
ହଁ, only Sunday 9 to 1 o'clock
ଆଚ୍ଛା, କେମିତି କ'ଣ ଏକ୍ଜାମ ମାର୍କ ରହୁଛି?
exam. ମୋର ସ୍କୁଲଟା ହେଉଛି ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଅଣ୍ଡରଟେକିଂରେ ସ୍କୁଲଟା, ତ ତେଣୁକରି ସେଇ ଅନୁସାରେ ବର୍ଷକୁ ଥରେ ଲେଖା ପ୍ରୋଗ୍ରାମ ହୁଏ।
ଆଚ୍ଛା,
ଏଇ ଯେଉଁ ବର୍ଷକୁ ଥରେ, ସରି ଫର୍ that, ବର୍ଷକୁ ଥରେ ଏକ୍ଜାମ୍ ହୁଏ। ଆଉ ସେଇ ଏକ୍ଜାମରେ ପ୍ରାରମ୍ଭିକ ପାର୍ଟ 1ରୁ MA ପର୍ଯ୍ୟନ୍ତ ଅଛି ଏକ୍ଜାମଟା।
ଦେନ୍ ଆମେ ତ ଆସିଛୁ ଆଜି ବୁଲିବା ପାଇଁ ନାଟ୍ୟ ମନ୍ଦିର, କିଛି ବୁଲିବା, ପିଲାଙ୍କଠୁ କିଛି ବାଇଟ୍ ନେବା। ମ୍ୟାମଙ୍କ ସହିତ ରହିଛନ୍ତି, କିଛି ଚିଟଚାଟ କଥା ହେଉଛୁ ମ୍ୟାମଙ୍କ ସହିତ। ଆଜି ଯେହେତୁ ନାଟ୍ୟ ମନ୍ଦିର ସଣ୍ଡେରେ କ୍ଲାସ୍, ସମୟ ମିଳୁନଥିଲା, ଆଜି ସମୟ ମିଳୁଛି, ଆଉ କିଛି ପିଲାଙ୍କୁ ପଚାରିବା ପାଇଁ। ଆଚ୍ଛା, କେତେ ବର୍ଷ ଶିଖିଲେଣି ଆପଣ?
ମୁଁ 8 ବର୍ଷ।
8 ବର୍ଷ। କେମିତି କ'ଣ ଏଠି ଶିକ୍ଷା ଚାଲିଛି, କେମିତି କ'ଣ ରହୁଛି?
ଶିକ୍ଷା ଚାଲିଛି। ଆମେ ତ 2015ରେ ଶିଖିଛୁ, ଆମେ ତ ସିନିୟର। ଏମିତି ଆଗକୁ ଆମେ ବହୁତ ଆମ ମିସ୍ଙ୍କ ଯୋଗୁଁ ଆମେ ବହୁତ ବଡ଼ ବଡ଼ ଷ୍ଟେଜ୍ ବି ଆଟେଣ୍ଡ କରିଛୁ, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଏଠି ମ୍ୟାମ୍ କେତେ ବାଡ଼ିଆ ବାଡ଼ି କରନ୍ତି ନା ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। ଆମ ମିସ୍ ଆମ ସାଙ୍ଗରେ ଫ୍ରେଣ୍ଡ ଭଳିଆ, ଭଉଣୀ ଭଳିଆ, ମା ଭଳିଆ, ସବୁବେଳେ ଆମ ମିସ୍ ଆମ ସହିତ କ୍ଲୋଜ୍।
ଆଉ ଏଠିକାର ଯୋଉ ଛୋଟ ଛୋଟ ସବୁ ପିଲା ଅଛନ୍ତି, କେମିତି କ'ଣ ବଣ୍ଡିଙ୍ଗ କେମିତି ରହୁଛି?
ହଁ, ଭଲ ଅଛି। ଦୁଷ୍ଟ ହେଉଛନ୍ତି, ତଥାପି ଭଲ ପିଲା ସବୁ।
ପ୍ରଫେସନାଲ ଓଡ଼ିଶୀ କେତେ ପ୍ରୋଗ୍ରାମ ଆପଣ କରିସାରିଲେଣି?
ସେମିତି ତ 15-20।
ଆଚ୍ଛା, ଦେନ୍ ଆଉ କିଛି ପିଲା ଅଛନ୍ତି, ଆପଣ ଟିକେ ଆଗକୁ ଆସନ୍ତୁ। ପରିଚୟ ଆପଣ କରିଦିଅନ୍ତୁ। କେତେ ବର୍ଷ ହେଲାଣି ଏଠି ଶିଖିଲେ?
8-9 ବର୍ଷ ହେଲା।
ଆଚ୍ଛା, କେମିତି ରହିଛି ମ୍ୟାମଙ୍କର ଏଠି?
ମୁଁ ଯେତିକି ମାନେ ମୁଁ ଯେବେଠୁ ମ୍ୟାମ୍ଙ୍କ ପାଖରେ ଶିଖିଛି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମ୍ୟାମ୍ ବହୁତ ଭଲ, ମାନେ ସପୋର୍ଟିଂ ସବୁଥିରେ, ମାନେ ମା, ଭଉଣୀ, ଫ୍ରେଣ୍ଡ, ମାନେ ଏମିତି ଯେ ସେ ଆମ ମ୍ୟାମ୍ ନୁହଁ ତ ମା, ଭଉଣୀ, ସାଙ୍ଗ ସବୁଠି ମାନେ ସପୋର୍ଟ କରନ୍ତି। ଭୁଲ ହେଲେ ଗାଳି ଦିଅନ୍ତି, ମାନେ ଠିକ୍ ହେଲେ ବି ଭଲ ମାନେ ବୁଝାନ୍ତି, ଏଇଟା କର ସେଇଟା ଭଲ ହବ, ଏଇଟା କରନା ସେଇଟା ଭଲ ଦେଖାଯିବନି, ୟାକୁ ହବନି।
ଆଚ୍ଛା,
ତ ବହୁତ ସପୋର୍ଟିଂ।
ଆଗକୁ କ'ଣ ରହିଛି, ଡ୍ରିମ୍ କ'ଣ ରହିଛି ଓଡ଼ିଶାରେ ଦେନ୍ କ୍ୟାରିୟର କରିବା ପାଇଁ ବସିଛି?
ଆଜ୍ଞା।
ଆଉ ଦେନ୍ ଆଉ କିଛି ଅଛନ୍ତି, ଆପଣଙ୍କ ପରିଚୟଟା?
ମୋ ନାଁ
କେତେ ବର୍ଷ ଶିଖିଲେଣି?
ମୁଁ 2-3 ବର୍ଷ ହେଲା।
ଆଚ୍ଛା, କେମିତି ରହିଛି ଏଠି ଶିଖିବାର ଓଡ଼ିଶୀ?
ଆମ ମିସ୍ ହେଉଛନ୍ତି ବହୁତ ଭଲ। ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଏଇଠି ଅଛି, ସେ ପର୍ଯ୍ୟନ୍ତ ମିସ୍ ମୋତେ ବହୁତ ସପୋର୍ଟ କରିଛନ୍ତି।
ଆଜ୍ଞା,
ଆଉ ଯେତେବେଳେ ବି ଯାହା ବି ମିସ୍ କହିବେ, ଏଇଟା କର, ଏଇଟା ଠିକ୍ ହେବ, ଆଉ ଯଦି ସେଇଟା କରିବୁ ସେଇଟା ଭଲ ହେବନି, ଏମିତି ଆମ ମିସ୍ ସପୋର୍ଟ କରନ୍ତି।
ଅବଶ୍ୟ ସେ ଜଣେ ମିସ୍ ନୁହେଁ, ଅବଶ୍ୟ ସେ ଜଣେ ଅବଶ୍ୟ ମା ବିଷୟରେ ଆଜ୍ଞା କ'ଣ କହିବି, କାରଣ ମା ହେଇଥାଏ ପିଲାକୁ ଶିକ୍ଷା ଦେଇଥାନ୍ତି, ସେ ପାଠପଢ଼ା ହଉ, ସେ ଓଡ଼ିଶୀ ମାଧ୍ୟମରେ ଆମ ସହିତ ତ ଅଛନ୍ତି। ମ୍ୟାମ୍, ଆମେ କିଛି ପଚାରିକି ବୁଝି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ମୋ ଷ୍ଟୁଡେଣ୍ଟ ମାନେ ମୋଠୁ, ମାନେ ମୁଁ କହିପାରୁନି, I can ସେମାନେ ମୋତେ ଏତେ ଭଲ ପାଉଛନ୍ତି ବୋଲି ମୋତେ କାହିଁକି।
ଆଜ୍ଞା, okay, ଆଜ୍ଞା, ଆଚ୍ଛା, କରୁଛି କାରଣ ମ୍ୟାମ୍ ଇମୋସନାଲ ହେଇଗଲେ, କାରଣ ଅବଶ୍ୟ ଯେତେବେଳେ ବାପା ମା ଶିକ୍ଷା ଦେଇଥାନ୍ତି ନା ଆଜ୍ଞା, ସବୁବେଳେ ମଣିଷକୁ ପାଠ ପଢ଼େଇଥାନ୍ତି, ତାପରେ ଆମକୁ ଆଗକୁ ନେଇଥାଏ ସେ ହେଉଛନ୍ତି ଗୁରୁ।
Thank you.
ଯେତେବେଳେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଆସୁଛି, ଖୁସି ଲାଗୁଛି ଏଭଳି। ଆଉ କିଛି ଆଗକୁ ପଚାରିବା। ପରିଚୟ ନାଁଟା?
ଜ୍ୟୋତିର୍ମୟୀ ପଟ୍ଟନାୟକ।
କେତେ ବର୍ଷ ହେଲାଣି ଏଠି ଓଡ଼ିଶୀ ଶିଖୁଛ? କେମିତି କ'ଣ ଭଲ ଲାଗୁଛି? କେମିତି ବଡ଼ ହେଇ କ'ଣ ହବ? ଡ୍ୟାନ୍ସର। ମ୍ୟାଡ଼ାମ ବାଡ଼ାନ୍ତିନି? ଆଚ୍ଛା, ନେମ୍? କେତେ ବର୍ଷ ହେଇଗଲା? 2 ବର୍ଷ। ଆଉ କେମିତି ଲାଗୁଛି ଏଠି ନାଟ୍ୟ ମନ୍ଦିରରେ ଆସି? ଭଲ ଲାଗୁଛି। ନାଁଟା?
ପ୍ରିୟଙ୍କା ରାଉତରାୟ।
କେତେ ବର୍ଷ ହେଲାଣି?
2 ବର୍ଷ।
ପାଖରେ ମ୍ୟାଡ଼ାମ ରହୁଛନ୍ତି, ବାଡ଼ାବାଡ଼ି କରୁନାହାନ୍ତି? ପୁରା ଫ୍ରେଣ୍ଡଲି ପୁରା ଶିଖୁଛନ୍ତି। ଆପଣ ପରିଚୟଟା?
ସିମରନ ମିଶ୍ର।
କେତେ ବର୍ଷ ହେଇଗଲାଣି?
ମୁଁ 5 ଇୟର୍ସ ହେଲାଣି ଶିଖିଲିଣି।
ଆଚ୍ଛା, କେମିତି ରହିଛି ଏଠି ତାର ପିଲାମାନଙ୍କ ବ୍ୟବହାର ଦେଇକି?
ବହୁତ ଭଲ। ମ୍ୟାମ୍ ଆମ ସହିତ ବହୁତ ଭଲସେ ବିହେଭ୍ କରନ୍ତି, ଆମ ସମସ୍ତଙ୍କୁ ସପୋର୍ଟ କରନ୍ତି, ସେଇଟା ବହୁତ ଭଲ ଲାଗେ।
ତ ବହୁତ ଭଲ କଥା। ଏଠି ଆମର ଜଣେ ଗୋଟେ ହିରୋଇନ ଟାଇପର ଠିଆ ହେଇଛନ୍ତି। ନା କ'ଣ? ଉପରକୁ ନିକ। କୋଉ କ୍ଲାସ୍?
ପ୍ରଥମ।
କେତେ ବର୍ଷ ହେଲାଣି ଏଠି? 2 ବର୍ଷ। ଭଲ ଲାଗୁଛି ଆଜି ରବିବାର ଆସିକି? ବାଡ଼ାବାଡ଼ି କରନ୍ତି ଧୀରେ କିନା ଗୋଟେ ନାଇଁ? ଆଚ୍ଛା, ବହୁତ ଭଲ କଥା। ଆମେ ଦେନ୍ କିଛି ପିଲାଙ୍କଠୁ ବାଇଟ୍ ନେଲୁ, ଆପଣମାନେ ଶୁଣିପାରିବେ। ଆଜ୍ଞା, ଏ ହେଉଛି ଓଡ଼ିଆର, ଏ ହେଉଛି ଓଡ଼ିଆ ସଂସ୍କୃତି, ଏ ହେଉଛି ଓଡ଼ିଆର ପରମ୍ପରା। କାରଣ ସବୁ କ୍ଷେତ୍ରରେ ଯାହା ବି ଥାଉ ନା କାହିଁକି, ପାଠକୁ ଭଲ ପାଆନ୍ତୁ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିଦ୍ୟା ହିଁ ମହତ କର୍ମ। ବିଦ୍ୟାଠାରୁ ଆମକୁ ବନେଇଥାଏ କିଏ? କଳା। କଳା ଆମକୁ ନେଇ ପେହଚାନ ବନେଇଥାଏ, ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ହୋଇଥାଏ। ତାକୁ ସବୁବେଳେ ପାଇଁ ହେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଲାଷ୍ଟ ଯିବା ପୂର୍ବରୁ ମ୍ୟାମଙ୍କ ସହିତ ଆଉ କିଛି ଟିକେ ପଚାରିବା। ମ୍ୟାମ୍, ସମୟ ତ ହେଲାଣି, ଯିବା। କେମିତି ଲାଗୁଛି ଆମକୁ ଆସି?
ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ମୋର ଏଇ ଛୋଟିଆ ନାଟ୍ୟ ମନ୍ଦିର ସ୍କୁଲକୁ ଆପଣ ଆସିଲେ ଆଉ ଏଇ ସ୍କୁଲକୁ ଆସିକି ପିଲାମାନଙ୍କ ସହ ମିଶିଲେ, ମୋ ସହିତ ମିଶିଲେ, ପିଲାମାନଙ୍କର ଏକ୍ସପିରିଏନ୍ସ ଆପଣ ନେଲେ ଆଉ ମୋର ଏକ୍ସପିରିଏନ୍ସ ଏଇଠି କ'ଣ ପିଲାମାନଙ୍କ ପାଇଁ ସେଇଟା ନେଲେ। ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଏମିତି ଆସୁଥାନ୍ତୁ ଆଉ ମୋ ସ୍କୁଲକୁ ଭିଜିଟ୍ କରିକିନା।
ମ୍ୟାମ୍, ଅଗଷ୍ଟ ସରି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ, ଆଜିର ଛାତ୍ରମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଛାତ୍ର ଛାତ୍ରୀମାନଙ୍କୁ ମୋର ଏତିକି ବାର୍ତ୍ତା ରହିବ ଯେ ପାଠ ପଢ଼, ସାଠ ପଢ଼, ଯାହା ବି କର, ସବୁଟା ଭଲ ଭାବରେ କର।
ଆଜ୍ଞା
ଓଡ଼ିଶୀ ନୃତ୍ୟ କର, ପାଠ ପଢ଼, ଯାହା ବି କର, ଭଲ ଭାବରେ ସେଇଟା କର। ମାନେ ନୁହେଁ ଯେ ଅଧାରେ ଛାଡ଼ିଦିଅ କି ଏତିକି ଟିକେ ନାକୁ ଶିଖିକିନା ଘରକୁ ପଳେଇ ଯାଅ, ତା ନୁହେଁ। ସବୁ ପୁରା ଯେଉଁଟା କରୁଛ ନିଟ୍ ଆଣ୍ଡ କ୍ଲିନ୍ରେ କର। ତୁମକୁ ଯେତିକି ଆସୁ, ଯେତିକି ବି ଆସୁ, ତୁମେ ସେଇଟା ନିଟ୍ ଆଣ୍ଡ କ୍ଲିନ୍ରେ କରିପାର। ସେତିକି ହିଁ ପରିଶ୍ରମ କରିବ ଯଦି ନା, ସେଇଟା ହିଁ ତୁମକୁ ଆଗକୁ ଆଗକୁ ନେଇଯିବ। ମୁଁ ବି ସେମିତିଆ ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର ହେଇକିନା ନଥିଲି, କିନ୍ତୁ ଆଜିର ଦିନରେ ସେଇ ଯେତିକି ଶିଖିଛି, ସେଇ ସେତିକି ମୁଁ 99ରେ ଗୋଲ୍ଡ ମେଡ଼ାଲ ଓଡ଼ିଶୀ ଡ୍ୟାନ୍ସ ପ୍ରାଚୀନ କଳା କେନ୍ଦ୍ର ଚଳିବ।
ଆଜ୍ଞା,
ସେଇଟା ହିଁ ମୁଁ ଏତେ ସବୁ ପାଠ ପଢ଼ିଛି, MA କରିଛି, ସବୁ କରିଛି, କିନ୍ତୁ ମୋର ସେଇ ପାଠଟା ହିଁ ଆଜିର ଦିନରେ ଏଇଠି ଆଣିକି ମୋତେ ପହଞ୍ଚେଇ ଦେଇଛି। ସେଇଥିପାଇଁ ମୁଁ ବହୁତ ବହୁତ ମାନେ ଆଭାରୀ ଆଉ ପ୍ରଭୁଙ୍କ ପାଖରେ ମୁଁ ବହୁତ ବହୁତ ମାନେ ମୁଁ ମାନେ ତାଙ୍କୁ ହାତ ବିନମ୍ର ମାନେ ମୁଁ ତାଙ୍କୁ ନମସ୍କାର କରୁଛି ଯେ ମୋତେ ଏତେ ବାଟରେ ଆଣିକି ପହଞ୍ଚେଇଛନ୍ତି।
ଆଜ୍ଞା, ବହୁତ ଭଲ କଥା। ଦେନ୍ ଆମେ ତ ବୁଲିକି ଆସିଲୁ ମ୍ୟାମଙ୍କ ସହିତ ନାଟ୍ୟ ମନ୍ଦିର। ନା ଅବଭିୟସଲି ଏଇଟା ଗୋଟେ ମନ୍ଦିର, ମନ୍ଦିରର ସବୁବେଳେ ପାଇଁ ଯୋଉଠି ମା ରୂପରେ ଗୋଟେ ଦେବୀ ପୂଜା ପାଉଛନ୍ତି, ସେ ତ ମ୍ୟାଡ଼ାମ ଅଛନ୍ତି, ଅବଭିୟସଲି ଗୋଟେ ମା ଟାଇପ୍ର ହେବେ। କାରଣ ମା ଇଏ ସବୁବେଳେ ପାଇଁ କଥା ନାହିଁ, ଲେଖି ହୁଏନି, କିଛି ଭାବି ହୁଏନି। ସବୁବେଳେ ପାଇଁ ତାଠୁ ଶିଖିବା ପାଇଁ କିଛି ପ୍ରେରଣା ମିଳିଥାଏ। ମୁଁ ପିଲାମାନଙ୍କୁ କହିବି, ଆପଣ ଏଠିକି ଆସନ୍ତୁ, ଏଠି ପିଲାଙ୍କୁ ଶିକ୍ଷା ଦିଅନ୍ତୁ ଆଜ୍ଞା। ପାଠ ପଢ଼ା ସହିତ ଆକୁ ବି ଶିଖିପାରିବେ, ଆଗକୁ ଯାଇପାରିବେ, କିଛି ଶିକ୍ଷା ମିଳିପାରିବ, ଏଥିରେ ବି ବିଦ୍ୟା ରହୁଛି। ଆପଣ ଦେନ୍ ଆସନ୍ତୁ ନା ନାଟ୍ୟ ମନ୍ଦିର। ତ ବହୁତ ଭଲ କଥା। ପୁଣି ଥରେ କେବେ ଆସିବା, ପିଲାଙ୍କୁ ଆଉ କିଛି ଚିଟ୍ ଚାଟ୍ କଥା ହେବା। ରହୁଛି, ନମସ୍କାର।